ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ପାଳନ। ଆଜି ଟିଟଲାଗଡ଼ ବିଜୁ ପଟ୍ଟନାୟକ ଛକଠାରେ ମୋର ଭାଷା ନ୍ୟୁଜ୍ ପକ୍ଷରୁ ଭାରତ ମାର ବୀରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜନ୍ମ ଜୟନ୍ତୀ ଏବଂ ଅସୀମ ତ୍ୟାଗ ଓ ବୀରତ୍ୱର ପ୍ରତୀକ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଅଛି। ଏଥିରେ ଆୟୋଜକ ମୋର ଭାଷା ନ୍ୟୁଜ୍ର ପ୍ରତିଷ୍ଠାତା ଶ୍ରୀ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବରେ ଟିଟଲାଗଡ଼ର ପୂର୍ବତନ ନଗରପାଳ ଶ୍ରୀ ଶୁଭ୍ରାଂଶୁ ଦାସ, ସମ୍ମାନିତ ଅତିଥି ଭାବେ ଶ୍ରୀ ସନ୍ତୋଷ କେଜରିୱାଲ, କୋଶଲି କବି ଶ୍ରୀ ଟିକେଲାଲ ବେହେରା, ଟିଟଲାଗଡ଼ ଆର୍ଆଇ ଶ୍ରୀ ଖୁସି ଶଙ୍କର ସାହୁ, ସମାଜସେବୀ ଶ୍ରୀ ହିଫଜୁଲ ରେହମାନ, ରକ୍ତଦାତା ସଂଘ ସଭାପତି ଶ୍ରୀ ବନମାଳୀ ବେହେରା, ଯୁବ ସାମ୍ବାଦିକ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ, ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନର ଉପସଭାପତି ଶ୍ରୀ ସଞ୍ଜୟ କୁମାର ବେହେରା, ସମାଜସେବୀ ତଥା ସାମ୍ବାଦିକ ଶ୍ରୀ ସନ୍ତୋଷ କୁମାର ନାୟକ, ବରିଷ୍ଠ ବୁଦ୍ଧିଜୀବୀ ଶ୍ରୀ ଗୌରହରି ବେହେରା, ଶ୍ରୀ ବଳରାମ ସାହୁ, ଶ୍ରୀ ଅନ୍ତର୍ଜାମୀ ସାହୁ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ, ଶ୍ରୀ ସ୍ୱଦେଶ ଚୌଧୁରୀ, ଶ୍ରୀ କୃଷ୍ଣଚନ୍ଦ୍ର ବିଶି ତଥା ଅନେକ ସମାଜସେବୀ ଅନୁଷ୍ଠାନର ସଦସ୍ୟ ଉକ୍ତ ଜନ୍ମ ଜୟନ୍ତୀରେ ଉପସ୍ଥିତ ଥିଲେ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଲା ଆମର ବୀରେନ୍ଦ୍ର ସୁରେନ୍ଦ୍ର ସାଏ ସାର୍ ଆଉ ସୁଭାଷ ଚନ୍ଦ୍ରଙ୍କର ଜୟନ୍ତୀ ଥିଲା। ଏଥିଲାଗି ବ୍ଲଡ ଡୋନେସନ କ୍ୟାମ୍ପ କରାହେଲା। ଆଉ ସାମ୍ବାଦିକ ମାନେ ଗୋଟେ ଆଜି ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଉ ବୀର ସୁରେନ୍ଦ୍ର ସାଏକୁ ଆମେ ସମ୍ମାନ କଲୁ, ତାଙ୍କ ପୁଷ୍ପାଞ୍ଜଳି କୋଟରେ ଏଇଟା କଲୁ। ସେଥିପାଇଁ ସମସ୍ତ ସାମ୍ବାଦିକ ସଂଘ ଆଉ ଟିଟଲାଗଡ଼ ସବୁ ନେତା ଆଉ ଟିଟଲାଗଡ଼ବାସୀଙ୍କୁ ମୋ ତରଫରୁ ସୁଭାଷ ଚନ୍ଦ୍ର ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏ ଜୟନ୍ତୀର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ସାର୍, ଆଜିର କାର୍ଯ୍ୟକ୍ରମ କାଣା ହେଇଥିଲା ଏ ତାର ଉପରେ?
ଆଜି ବହୁତ ବଢିଆ ଦିନ ଆମର ସମସ୍ତଙ୍କର ଲାଗି ଆଉ ବିଶେଷ କରି ଆମର ଓଡ଼ିଶା ବାସୀଙ୍କର ଲାଗି, କାରଣ ଯେନ୍ ମାନଙ୍କର ଜୟନ୍ତୀ ଆଜି ଆମେ ପାଳନ କରୁଛୁ, ଯେନ୍ତା ବୀର ସୁରେନ୍ଦ୍ର ସାଏ, ସେ ଆମର ଅଞ୍ଚଳର ସେ ଯୋଦ୍ଧା ଥିଲେ। ସେ ସବୁବେଳେ ଆମର ପାଖେ ଅମର ହେଇକିରି ଅଛନ୍। ଆର୍ ଇଂରେଜ ମାନଙ୍କର ସାଙ୍ଗେ ଲଢେଇ କରିକିରି ସେ ନିଜେ ବୀର ପୁରୁଷ ବୋଲିକିରି ସେ ଯେନ୍ ଦେଇକିରି ଦେଖେଇକିରି ଯାଇଛନ୍, ସେ ସେଥିଲାଗି ଆମ ପାଖେ ସବୁବେଳେ ସ୍ମରଣୀୟ ହେଇକିରି ଅଛନ୍। ଆଉ ସୁଭାଷ ବୋଷ ସେ ଗୁଟେ ନ କଥା କହିଥିଲେ ଯେ "Give me blood", ଆଉ ମୁଇଁ ତମକୁ ମାନେ ବ୍ଲଡ ଦିଅ, ରକ୍ତ ଦିଅ, ମୁଇଁ ତମକୁ ଆଜାଦି ଦେବି। ଏଇ କଥା ଯେନ୍ ସେ କହିକିରି ଯାଇଥିଲେ, ସେଥିଲାଗି ସେ ଆମର ପାଖେ ସବୁବେଳେ ଚିରସ୍ମରଣୀୟ ହେଇକିରି ଅଛନ୍। ଆର୍ ଆଜି ବହୁତ ବଢିଆ, ଆଜି ଆମର ଭବାନୀ ଷଡ଼ଙ୍ଗୀ, ଯିଏକି ଆମର ସାମ୍ବାଦିକ, ତାଙ୍କର ନେତୃତ୍ୱରେ, ତାଙ୍କର ପ୍ରଚେଷ୍ଟାରେ ଆଜି ଗୋଟେ କାର୍ଯ୍ୟକ୍ରମ ରଖିଥିଲେ। ଆର୍ ଆମେ ସମସ୍ତେ ଆଜି ଇନ ଏ ମାନେ ଉପସ୍ଥିତ ହେଇକିରି ତାଙ୍କୁ ଯେନ୍ ଆମେ ଆଜି ଦୁଇ ବୀର ପୁରୁଷକୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ, ସେଥିଲାଗି ଆମେ ନିଜେ ମାନେ ଗର୍ବ ଅନୁଭବ କରୁଛୁ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।